ଚାଷୀ ପ୍ରସଙ୍ଗରେ ଏମାନଙ୍କର ଲକ୍ଷ ଲକ୍ଷ ଟନ୍ ଧାନ ଯେଉଁ ସଂଗ୍ରହ କରିଛନ୍ତି, ତାଙ୍କର କେନ୍ଦ୍ରରେ ଥିବା ବଡ଼ ଇଞ୍ଜିନ୍ ତାକୁ ନେବାକୁ ରାଜି ନୁହେଁ। ସେଇଥିପାଇଁ ଆଗାମୀ ଦିନରେ ଆଉ ଧାନ କେମିତି କିଣା ନ ହେବ, ସେଇଥିପାଇଁ କଠୋର ସର୍ତ୍ତ ସେମାନେ ବର୍ତ୍ତମାନ ଲଗାଉଛନ୍ତି। କଠୋର ସର୍ତ୍ତ ଲଗାଇବାର କାରଣ ହେଉଛି ଯେ ଚାଷୀ ପଞ୍ଜୀକରଣ ହେଇପାରିବ ନାହିଁ, କି ଚାଷୀ ଧାନ ବିକିବାକୁ ଆସିବ ନାହିଁ, କି 800 ଟଙ୍କା ଯେଉଁ ଅଧିକା ଦେବେ, ଯେଉଁ ଧୂଆଁ ବାଣ ମାରିଥିଲେ, ସେଇଟା କେମିତି ଦେବେ ନାହିଁ, ଓଡ଼ିଶା ରାଜକୋଷ ଖାଲି ହେଇଯାଉଛି। ଏ ସମସ୍ତ କାରଣ ପିଛେ କହୁଛନ୍ତି ଚାଷୀ ତା ଜେଜେବାପା, ଅଜା, ତା ଆଈ, ତା ନାତି, ନାତୁଣୀ, ଭଉଣୀ, ପିଇସି ଯେତେ ଅଛନ୍ତି ସବୁ ଦସ୍ତଖତ ମାରିଲା ପରେ କୁଆଡ଼େ ଚାଷୀ ପଞ୍ଜୀକରଣ ହେବ। ଇଏ କି କଥା? ଚାଷୀ ତ ଜମି ତାର ଥୁଆ ହେଇଛି, ଏଇ ଜମିରେ ଏତିକି ଫସଲ ହଉଛି, ଏଇ ଜମିର ମାଲିକ ଇଏ, ତାକୁ ଦିଅ। ଇଏ କ'ଣ ଜମି କିଣା ବିକା ହଉଛି? ଲିଗାଲ ହେୟାର?
ଚାଷୀଙ୍କୁ ନୋଟିସ୍ ମଧ୍ୟ ହେଇଛି।
ଇଏ ଚାଷୀ କିଣା ଧାନ ଜମି କିଣା ବିକାରେ ଯେମିତି ଆଇନ ଅଛି, ଇଏ ବର୍ତ୍ତମାନ ଧାନ ଉଠେଇବାରେ ତାଠୁ ଆହୁରି ଅଧିକା କଠୋର ଆଇନ ଲାଗୁ କରୁଛନ୍ତି। ତା ପଛରେ ତିନୋଟି ଉଦ୍ଦେଶ୍ୟ ଅଛି। ଗୋଟେ ହେଉଛି, ଏତେ ଧାନ ସେ ସଂଗ୍ରହ କଲେ ଗତ ଥର, ଏଇ ରବିରେ ତ ଧାନ ଅଧା ଅଧି ଉଠେଇ ନାହାନ୍ତି, ସବୁ ଗୋଦାମ ଫୁଲ ହେଇକି ଅଛି। ତାଙ୍କର ବଡ଼ ଭାଇ କେନ୍ଦ୍ର ସରକାର ଯେଉଁ ବଡ଼ ଇଞ୍ଜିନ୍, ସିଏ ନେବାକୁ ରାଜି ନୁହନ୍ତି। କି ଏମାନେ 800 ଟଙ୍କା ଅଧିକା ଯେଉଁ ଇନପୁଟ୍ ସବସିଡି ଦେଲେ, 6000 7000 କୋଟି ଯେଉଁ ତାଙ୍କ ହାତରୁ ଚାଲିଗଲା, ସେ ଆଗାମୀ ଦିନରେ ଦେବାଳିଆ ହେଉଛି ରାଜ୍ୟ, ସେ ପଇସା ଦେଇପାରିବେ ନାହିଁ। ସେଇଥି ଯୋଗୁରୁ ବର୍ତ୍ତମାନ ସିଏ କଠୋର ନିୟମ ପ୍ରଣୟନ କରିଛନ୍ତି, ଯେମିତି ଚାଷୀ ପଞ୍ଜୀକରଣ କରିପାରିବେନି କି ଧାନ ବିକିପାରିବେନି କି ସରକାର ଉପରେ ଦୋଷ ଆସିବନି। ଏମାନେ ବୁଡ଼ିବେ। ଚାଷୀକି ହଇରାଣ କରିବା ମାନେ ଏ ସରକାର ବୁଡ଼ିବ।